ବନ୍ଧୁଗଣ, ଦୁନିଆରେ ଏପରି କୌଣସି ଲୋକ ନାହିଁ ତାକୁ ଆପଣ ପଚାରିବେ ତୁ କ'ଣ ପାଇଁ କରୁଛୁ ଏ କାମ, ସେ କହିବ ମୁଁ କରୁଛି ତ। କାରଣ ନଥାଇ ବା ଉଦ୍ଦେଶ୍ୟ ନ ରଖି କୌଣସି ଲୋକ କୌଣସି କାମ କରେ ନା, ଏ ସମ୍ବନ୍ଧରେ ଆପଣ ନିଶ୍ଚିତ ଜାଣିଥିବେ। ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା କାରଣରେ ଗୋଟେ ମୂର୍ଖ ଲୋକ ମଧ୍ୟ କିଛି କାମ କରେ ନା। ଆପଣ ଯେତେବେଳେ ବ୍ୟବସାୟ କାହିଁ କରୁଛୁ ନା, କରୁଛି ତ ଆଉ। ଆରେ ବ୍ୟବସାୟ ସେ କରୁଛି କ'ଣ ପାଇଁ ଆପଣ ଜାଣିବେ? ବ୍ୟବସାୟ କରୁଛି, ମୂଳ ଜମା ଯାହା ମୁଁ ଲଗେଇଛି ତାକୁ ଅନ୍ୟକୁ ବିକ୍ରି କରିସାରିଲା ପରେ ମଧ୍ୟବର୍ତ୍ତୀ ଅବସ୍ଥାରେ ଯାହା ମିଳିବ ସେଥିରେ ମୁଁ ପରିବାରକୁ ଚଳେଇବି। ଦୋକାନୀ ମଧ୍ୟ ନିଜର ସମୀକ୍ଷା କରେ, ଚିନ୍ତନ କରେ, ହିସାବ କରେ, ମୁଁ ଆଜି ଆଣିଥିଲି ଦୋକାନରେ ଥିଲା କେତେ, ଗଲା କେତେ, ରହିଲା କେତେ, ଲାଭ କି କ୍ଷତି ହେଲା। ମନୁଷ୍ୟ ଯେଉଁ ସାରା ସଂସାରରେ ଶ୍ରେଷ୍ଠ ପ୍ରାଣୀ ବୋଲି ଆପଣ କହୁଛନ୍ତି, ସବୁଦିନେ ନିଜକୁ କେବେ ସମୀକ୍ଷା କରେ କି? ଆଜିର ବିଷୟକୁ ଆମେ ଚିନ୍ତନ କରିବା ଆତ୍ମସମୀକ୍ଷା ବା ନିଜକୁ ନିଜେ ଭଲ ଭାବରେ ଭାବିବା ମୁଁ କ'ଣ କରୁଛି। ଆତ୍ମସମୀକ୍ଷା, ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ଗତି ମୋର କୁଆଡ଼େ। ଯେ ଚିନ୍ତନ କରେ ସେ କେବେ ତା ପାଖରେ ଅଧିକ ଦୋଷ ହୁଏ ନା। ଧୀରେ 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 ଦୋଷ କମିଯାଏ, ଗୁଣ ବଢ଼ିଯାଏ। ଆପଣ ଜାଣିଛନ୍ତି ରାଜା ବିକ୍ରମାଦିତ୍ୟ ପ୍ରତିଦିନ ରାଜସଭାକୁ ଆସନ୍ତି। ପ୍ରଜାମାନଙ୍କର ସହିତ ଯେଉଁ ମନ୍ତ୍ରୀ ପାରିଷଦ ସମସ୍ତେ ଥାଆନ୍ତି, ସମସ୍ତେ ବିକ୍ରମାଦିତ୍ୟକୁ ପ୍ରଣାମ କରନ୍ତି, ସବୁକିଛି ଠିଆ ହୁଅନ୍ତି, ସମସ୍ତେ ସମ୍ମାନ ଜଣାନ୍ତି। ରାଜା ବସନ୍ତି। ରାଜା ବସିଗଲା ପରେ ଏମିତି ଉପରକୁ ମୁହଁ କରିକି ଗୋଟିଏ ମିନିଟ୍ ଆଖି ବୁଜିକି ରହନ୍ତି। ଗୋଟେ ମିନିଟ୍ ଦେଖ, ଆଗେ ଦେଖିଦେଲା ପରେ ଆଖି ବୁଜନ୍ତି। ସେଠି କ'ଣ ଲେଖା ହେଇଛି? ଅନେକ ଲୋକ ଭାବିଲେ କ'ଣ ରାଜା ଗୋଟେ କ'ଣ ଲେଖୁଛନ୍ତି, ସେଆକୁ ପଢ଼ୁଛନ୍ତି। କିଛି ଲୋକ ଦେଖିଲେ ସେଠି ଗୋଟେ ଶ୍ଲୋକ ଲେଖା ହେଇଛି। ଏ ଶ୍ଲୋକ କ'ଣ ଲେଖି ଜାଣିଛନ୍ତି? ବିବିକ୍ତେ ଚିନ୍ତୟତ ନିତ୍ୟମ ନରହ ଚରିତମାତ୍ମନଃ କିଙ୍ଗ ନୁମେ ପଶୁଭି ତୁଲ୍ୟମ କିଙ୍ଗବା ସତ ପୁରୁଷୈ ସହ। ବିବିକ୍ତ ମାନେ ଏକାନ୍ତ ସ୍ଥାନରେ, ଚିନ୍ତୟତ ନିତ୍ୟମ ପ୍ରତିଦିନ ଆପଣ ଚିନ୍ତା କରନ୍ତୁ କ'ଣ, ନରହ ଚରିତ ଆତ୍ମନଃ, ନିଜର ଚରିତ୍ରକୁ, ନିଜର କାର୍ଯ୍ୟକଳାପକୁ, ନିଜର କ୍ରିୟାକଳାପକୁ ଭଲ ଭାବରେ ଥରେ ବସିକି ସମୀକ୍ଷା କର, ଥରେ କି ଦୁଇଥର। କିଙ୍ଗ ନୁମେ ପଶୁଭି ତୁଲ୍ୟମ, ମୁଁ ପଶୁ ସହିତ ସମାନ ନା ସତପୁରୁଷ ସହ, ସତପୁରୁଷଙ୍କ ସହିତ ସମାନ ହେଉଛି? ମୋର କାମଟା ପଶୁ ତୁଲ୍ୟ ହେଉଛି ନା ସତ୍ପୁରୁଷ ତୁଲ୍ୟ ହେଉଛି? ଆରେ ଯେ ସମୀକ୍ଷା କରେନି, ଆପଣ ଜାଣିଛନ୍ତି ଦିନକୁ 3 ଥର ଘରକୁ ସଫା କରିସାରିଲା ପରେ ମଧ୍ୟ ଘରେ ମଇଳା ରହୁଛି। ଦିନକୁ 2 ଥର ନିଜ ଶରୀରରେ ସ୍ନାନ ଶୌଚ କରିସାରିଲା ପରେ ମଧ୍ୟ ଦେହରେ ମଇଳା ରହୁଛି, ଉପରେ ମଧ୍ୟ ମଇଳା ରହୁଛି, ଦେହରେ ଦେହ ଦୁର୍ଗନ୍ଧ ରହୁଛି। ଆପଣ ଜାଣିଛନ୍ତି ଏ ସବୁ ସତ୍ତ୍ୱେ ଯେତେବେଳେ ମୋ ଭିତରେ ମଇଳା ରହୁଛି, ମୁଁ ସମୀକ୍ଷା କରୁନି, ମୋ ଭିତରେ ଅହଙ୍କାର, ଦୋଷ, ଦୁର୍ଗୁଣ ଗୁଡ଼ିକ ରହିବନି? କେତେ ଅଳିଆ ମୁଁ ବାହାରକୁ କରୁଛି, ସତେ କି ଫେର ସେ ଅଳିଆ ଘରୁ ବାହାରୁଛି କି ଆଉ? ଏ ସାର୍ଟ ପ୍ୟାଣ୍ଟକୁ କେତେ ଥର ସଫା କରୁଛି, ତା ସତ୍ତ୍ୱେ ବି ଦେଖିଲା ବେଳକୁ ପୁଣି କିଛି ଦୋଷ ରହୁଛି। ପୁଣି 2 ଦିନ ପରେ ଯାଉନି ଯେଉଁ ମଇଳାକୁ ସେଇ ମଇଳା। ଆରେ ଭାଇ, ସବୁଠାରୁ ସୂକ୍ଷ୍ମ ହେଉଛି ମନ, ସବୁଠାରୁ ଆତ୍ମା ଭିତରେ ଯେଉଁ ଦୋଷ ସୃଷ୍ଟି ହେଉଛି, ଦୋଷକୁ ଦୂର କରିବା ପାଇଁ ମୁଁ କ'ଣ କରିଛି? ସେଥିପାଇଁ ପରମାତ୍ମା ଦୁଇଟି ସନ୍ଧି ସମୟ ତିଆରି କରିଛନ୍ତି। ଆପଣ ସନ୍ଧି ସମୟ କ'ଣ ଜାଣିଛନ୍ତି? ସେ ସନ୍ଧି ସମୟ ହେଉଛି ଆଲୋକ ଯାଉଛି ଅନ୍ଧାର ଆସୁଛି ଗୋଟେ ସନ୍ଧି, ଅନ୍ଧାର ଯାଉଛି ଆଲୋକ ଆସୁଛି ଗୋଟାଏ ସନ୍ଧି। ପ୍ରାତକାଳ ସାୟଙ୍କାଳ, ପ୍ରାତକାଳ ସାୟଙ୍କାଳରେ ପ୍ରାତକାଳ ସବୁଠାରୁ ଆଜ୍ଞା ପବିତ୍ର। କାହିଁ ଜାଣିଛନ୍ତି? ରାତିରେ ଆପଣ କ୍ଳାନ୍ତ ହେଇକି ଶୋଇଥିଲେ, କ୍ଳାନ୍ତି ଅପନୋଦନ ହେଇଯାଇଛି, ଏକ ସତେଜ ଶରୀର, ସୁନ୍ଦର ଶରୀର ନେଇ ନିତ୍ୟକର୍ମ ସାରି ଆପଣ ଈଶ୍ୱରଙ୍କ କୋଳରେ ବସିଯାଆନ୍ତୁ। ପ୍ରଭୁ ସବୁ କିଛି ତୁ ଦେଇଛୁ, ତୁ ଦାତା, ଯାହା ମାଗିନଥିଲି ମିଳିଛି। ଆଜିକାଲି ମାଗିଲେ ମିଳୁନି, ଲାଞ୍ଚ ଦେଲେ ମିଳୁନି, ଦୌଡ଼ିଲେ ମିଳୁନି। କି ଦୟାଳୁ ପ୍ରଭୁ ତୁ, ବିନା ମାଗିବାରେ ସବୁ ଦେଇଛୁ। ମା ଛାତିରେ ଖାଦ୍ୟଠାରୁ ଆରମ୍ଭ କରି ଗଛ ବୃକ୍ଷରେ ଖାଦ୍ୟ ଦେଇଛୁ।
ଜଳ ବି ଦେଇଛୁ ପିଇବା ପାଇଁ, କୃଷି କାର୍ଯ୍ୟ କରିବା ପାଇଁ ସବୁ ତୁ ଦେଇଛୁ। ହେ ଦାତା, ତୋର ପଟାନ୍ତର ନାହିଁ। ଦୁନିଆରେ କେହି ଦେଇ ଦେଇ ମୋତେ ଗୋଟେ ଲଣ୍ଠନ ଦେବ, ବଲ୍ ଦେବ, ଲାଇଟ୍ ଦେବ, କିନ୍ତୁ ଆପଣ ମୋତେ ସୂର୍ଯ୍ୟ ଦେଇଛନ୍ତି। କିଏ ଗ୍ଲାସେ ପାଣି ଦେବ, ଆପଣ ବର୍ଷା ଦେଇଛନ୍ତି। ଆପଣଙ୍କ ଭଳି ଦାତାର ତୁଳନା ନାହିଁ। ଆପଣ କେବଳ ଧ୍ୟାନସ୍ଥ ଅବସ୍ଥାରେ ପ୍ରାର୍ଥନା କରି, ପ୍ରଭୁ ଆପଣ ସର୍ବଦା ରକ୍ଷାକର୍ତ୍ତା, ମୁଁ ଜୀବନ ସାରା ରକ୍ଷିତ। ଆଉ ପ୍ରଭୁଙ୍କ ରକ୍ଷାର ପଟାନ୍ତର ନାହିଁ ଆଜ୍ଞା। ଆପଣ ଜାଣିଛନ୍ତି ପ୍ରଭୁ କେମିତି ରକ୍ଷା କରନ୍ତି? କଳ୍ପନା କରିପାରିବେ ନା ଆଜ୍ଞା। ଗୋଟେ ସୁନ୍ଦର ଉଦାହରଣରେ ଆପଣ ଜାଣିବେ। ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ ସରିଗଲା ପରେ ଯୋଗେଶ୍ୱର କୃଷ୍ଣ ଏବଂ ଗାଣ୍ଡିବଧାରୀ ପାର୍ଥ ଅର୍ଜୁନ ଦୁଇ ଜଣ ଯାଇଛନ୍ତି ମହାଭାରତ ଯୁଦ୍ଧ ବୁଲିବା ପାଇଁ, ଯୁଦ୍ଧ ପଡ଼ିବାକୁ ବୁଲିବାକୁ ଯାଇଛନ୍ତି। ଦେଖିଲେ କ'ଣ ଜାଣିଛନ୍ତି? କେତେ ଶବ ପଡ଼ିଛି, କେତେ ଘୋଡ଼ାମାନଙ୍କର ଶବ, କେତେ ହାତୀମାନଙ୍କର ଶବ, ସୈନ୍ୟମାନଙ୍କର ଶବ ପଡ଼ିଛି, ଖାଲି ଶବ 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 ଚାରିଆଡ଼େ। କେଉଁଠି ରଥ ଭାଙ୍ଗି ପଡ଼ିଛି, କେଉଁଠି ଗଦା ପଡ଼ିଛି, କେଉଁଠି ଅସ୍ତ୍ର ପଡ଼ିଛି, କେଉଁଠି କ'ଣ ପଡ଼ିଛି, ଖାଲି ଦେଖୁଛନ୍ତି। ରକ୍ତର ନଦୀ ବହୁଛି। ହଜାର ହଜାର ସୈନିକ ମରିଛନ୍ତି, ହଜାର ହଜାର ହାତୀ ମରିଛନ୍ତି, ହଜାର ହଜାର ଘୋଡ଼ା ମରିଛନ୍ତି। ଦୁର୍ଗନ୍ଧ ବି ହେଉଛି, କିନ୍ତୁ ତା ସତ୍ତ୍ୱେ ନଦୀର ଧାର ବି ଗଡ଼ୁଛି, ମାନେ ରକ୍ତର ଧାର ଗଡ଼ୁଛି। ମନେ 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 ଭାବୁଛି କିଏ? ଅର୍ଜୁନ ଭାବୁଛି, ଯୋଗେଶ୍ୱର କୃଷ୍ଣଙ୍କର ବନ୍ଧୁଙ୍କର ତ ସଖାଙ୍କର ତ ଅସ୍ତ୍ର ନଥିଲା, ସେ ତ କେବଳ ମୋର ସାରଥୀ ହେଇଥିଲେ। ଇଏ ସବୁକୁ ମାରିଛି ମୁଁ, ମୁଁ ଏ ସମସ୍ତଙ୍କୁ ମାରିଛି। ଯେତେ ସୈନ୍ୟ ସାମନ୍ତ ଦେଖୁଛ ନା, ସବୁକୁ ମାରିବା ଲୋକ ମୁଁ। ମାନେ ଶିଷ୍ୟର ମୁହଁରେ ଅହଙ୍କାରର ଛଟା କୃଷ୍ଣ ଦେଖିପାରିଲେ। ସଖା ଡାକନ୍ତି, ହେଲେ ଶିଷ୍ୟ, ଗୁରୁ ଶିଷ୍ୟର ସମ୍ପର୍କ। ନିଜର ଶିଷ୍ୟର ମୁହଁକୁ ଦେଖି, ମା ଯେମିତି ମୁହଁକୁ ଦେଖିଲେ, ଛୁଆର ମୁହଁକୁ ଦେଖିଲେ କହିଦେବ କିରେ ଦୁଃଖରେ ଅଛୁ କି, କ'ଣ କରୁଛୁ କିରେ? ଠିକ୍ ସେମିତି ଗୁରୁ ବି ଜାଣିନେବ ଶିଷ୍ୟର ମୁହଁକୁ ଲକ୍ଷ୍ୟ କରି, ବାପା କ'ଣ ହେଇଛି କି, କ'ଣ ଦେଖିଲେ? ଭାବିଲେ ଅର୍ଜୁନ ଭାବୁଛି ଏସବୁ କଥା ମୁଁ କରିଛି। କହିଲେ ତୁମେ କିଛି କରିନାହ। ବେଲାଳ ସେନା କହିଲା ଭଳିଆ ତୁମେ କିଛି କରିନାହ, କରିବା ଲୋକ ଜଣେ ଅଲଗା ଥିଲା। ଠିକ୍ ସେମିତି ଅର୍ଜୁନକୁ କହିଲେ, ଅର୍ଜୁନ ଏଇ ଘଣ୍ଟିଟା ଓହ୍ଲେଇ ଦେଲେ। ଘଣ୍ଟି ବୁଝୁଛନ୍ତି ନା? ମନ୍ଦିରରେ ଯେଉଁ ଘଣ୍ଟି ବାଜେ, ମନ୍ଦିରରେ ଯେଉଁ ବଡ଼ ଘଣ୍ଟି ଥାଏ, ଲୋକେ ଯାଆନ୍ତି ବଜେଇ ଦିଅନ୍ତି, ତାପରେ ମନ୍ଦିରକୁ ଯାଆନ୍ତି, ସେଇ ଘଣ୍ଟି। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଦେଉଛି ଘଣ୍ଟିର ରହସ୍ୟଟା କ'ଣ। ମହାଭାରତ ଯୁଦ୍ଧ ଚାଲୁଥିଲା ବେଳେ ସେ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ଗୋଟେ ଗଛ ଥିଲା। ସେ ଗଛର କରୋଡ଼ରେ ଗୋଟେ ମଧ୍ୟ ସ୍ଥାନରେ ଗୋଟେ ପକ୍ଷୀଟିଏ ତାର ବସା ବାନ୍ଧିଛି। ବସାରେ ତାର ଅଣ୍ଡା ଦେଇଥିଲା। ମା ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଯାଇଛି। ଏ ସମୟରେ ଉଭୟ ପକ୍ଷରୁ ସରଚାଳନା ବେଳେ କେମିତି ସେ ବୃକ୍ଷରେ ବାଜିଛି, ଯାହାଦ୍ୱାରା କି ସେଇ ମାନେ ଯେଉଁ ବସା ଭିତରେ ଥିବା ଅଣ୍ଡାଟି ଧୀରେକି ପଡ଼ିଯାଇଛି ତଳେ। ଧୀରେ ପଡ଼ିଯାଇଛି ତା ନୁହେଁ, ପଡ଼ିଲା କାହା ଉପରେ ନା ଜଣେ ମୃତ ହସ୍ତି ଉପରେ, ମରିଥିବା ଗୋଟେ ହାତୀ ଉପରେ ପଡ଼ିଗଲା। ଯାହା ଅଣ୍ଡାଟି କେମିତି ସୁରକ୍ଷିତ ହେଇଗଲା। ଧୀରେ ଧୀରେ ଗଡ଼ି ଆସିଲା, ଗଡ଼ି ଆସିକି ସେ ହାତୀ ପାଖରେ ଅଛି। ଏହି ସମୟରେ କେହି ଜଣେ ସୈନିକ ଗୋଟେ ହାତୀକୁ ମାରିଦେବା ଦ୍ୱାରା ତା ବେକରେ ଥିବା ଘଣ୍ଟାଟା, ଯେଉଁ ଘଣ୍ଟିଟା, ସେ ଓଲଟି ଓଲଟି ବୁଲି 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 ଆସି କେମିତି ଘୃଣାକ୍ଷର ନ୍ୟାୟ, ଘୃଣାକ୍ଷର ମାନେ କେହି କରିନାହାନ୍ତି ଆଜ୍ଞା, ଘୃଣାକ୍ଷର ନ୍ୟାୟରେ ତା ଉପରେ ପଡ଼ିଯାଇଛି। ଚିନ୍ତା କରିପାରୁଛନ୍ତି? ତାପରେ ପଡ଼ିଯାଇଛି। ବାସ୍, ସେ ଅଣ୍ଡାଟି ସୁରକ୍ଷିତ ହେଇକି ଅଛି। ଧୀରେ ଧୀରେ ଅଣ୍ଡାଟି ବର୍ତ୍ତମାନ କ'ଣ ହେଲାଣି ନା ଅଣ୍ଡାଟି ଶାବକରେ ପରିଣତ ହେଇଗଲାଣି। ଧୀରେ ଧୀରେ ସେ ପକ୍ଷୀରେ ପରିଣତ ହେଇଗଲାଣି, ଧୀରେ ଧୀରେ ସେ ଶାବକରେ ପରିଣତ ହେଇଗଲାଣି। ସେଇ ଘଣ୍ଟାଟି ଓଲଟେଇ ଦେବା ପାଇଁ କୃଷ୍ଣ ଅର୍ଜୁନକୁ କହିଲେ, ସଖା, କହିଲେ ପାର୍ଥ, ଏଇ ଘଣ୍ଟିଟା ଓଲଟେଇ ଦେଲା। ଘଣ୍ଟାଟାକୁ ଓଲଟେଇ ଦେଲା ବେଳକୁ ଗୋଟେ ପକ୍ଷୀ ହେଇଯାଇଛି ଉତ୍ତାପରେ, କିନ୍ତୁ ଚାଲିପାରୁନି ବିଶେଷ ଭାବରେ। ଧୀରେ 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 ଚାଲିବାକୁ ଆରମ୍ଭ କରୁଛି, ଚାଲି ଶିଖିନାହିଁ, ଚାଲୁଛି ଚାଲୁଛି। ଅର୍ଜୁନ ପିଠିରେ ହାତ ମାରି କହିଲେ, ପାର୍ଥ, ତମେ ଏକୁ ବଞ୍ଚେଇଛ, ତମେ ଏକୁ ଜୀବନ ଦାନ ଦେଇଛ, ତମେ କହୁଛ ମୁଁ ସବୁ ମାରିଛି। ଆରେ ଅହଙ୍କାର ଛାଡ଼ିଦିଅ। ଆତ୍ମସମୀକ୍ଷା କରୁଥିବା ଲୋକ କେବେ ଅହଙ୍କାରୀ ହୁଏ ନା। କାହିଁକି ଜାଣିଛନ୍ତି? ସେ ଭାବେ ମୁଁ କ'ଣ କରିଛି ଆଜ୍ଞା, ମୁଁ ତ ଗୋଟେ ନିମିତ୍ତ ମାତ୍ର, ମୋ ପାଖରେ ଅଛି କ'ଣ? ଶୂନ୍ୟ ହାତରେ ମୁଁ ସବୁ କରିପାରିବିନି। ମୋତେ ଗୋଟେ ଅସ୍ତ୍ର ମିଳିଥିଲା ବୋଲି ଆଘାତ ଦେଇଛି।
ଅସ୍ତ୍ର ଆଘାତ କରିବାର ବିଦ୍ୟା କେହି ଜଣେ ବିଦ୍ୱାନ ପାଖରେ ଥିଲା ବୋଲି ମୋତେ ଚଳେଇବାରେ ବିଦ୍ୟା ଦେଇଛି। ଏ ସମସ୍ତଙ୍କ ଦାନରେ ମୋ ଜୀବନ ଚାଲିଛି। ତେଣୁ ପ୍ରତ୍ୟେକ ଦିନ ବସି ମୁଁ ଚିନ୍ତନ କରିବି, ପ୍ରାତଃକାଳରେ ସାୟଙ୍କାଳରେ ଚିନ୍ତନ କରିବି, ହେ ପ୍ରଭୁ ତମେ ଅଛ, ସବୁଠି ଅଛ, ତେଣୁ ତମକୁ ମୁଁ ଅଛ ବୋଲି ଭାବିଲା ପରେ ତମକୁ ଅତିକ୍ରମଣ କରି କୁଆଡ଼େ ଯିବି? ଚିନ୍ତା କରୁଛନ୍ତି ଆଜ୍ଞା? ଆପଣ ମୋତେ ଦେଖୁଛନ୍ତି, ଆପଣ ମୋତେ ଜାଣୁଛନ୍ତି, ତେଣୁ ଆପଣଙ୍କୁ ଅତିକ୍ରମଣ କରି ଯାଇ ହେବ ନାହିଁ। ଏଇ ଅତିକ୍ରମଣ କରି ଯାଇପାରିବି ନାହିଁ, କ'ଣ କଲେ ଆପଣଙ୍କର ସମୀକ୍ଷା ଦ୍ୱାରା ମୋ ଜୀବନକୁ ମୁଁ ସତର୍କ କରିପାରିବି, ଶୁଦ୍ଧ କରିପାରିବି, ପୂତ କରିପାରିବି? ଏସବୁ କଥା ଆମେ ବିରତି ପରେ ଜାଣିବା। ବର୍ତ୍ତମାନ କାର୍ଯ୍ୟକ୍ରମ ନେବା ଏକ ସାମାନ୍ୟ ବିରତି।